ଭାରତର ନ୍ୟାୟପାଳିକା ଇତିହାସରେ ବହୁତ କମ୍ ମହିଳା ଅଛନ୍ତି ଯେଉଁମାନେ ମହତ୍ତ୍ୱପୂର୍ଣ୍ଣ ପଦବୀ ହାସଲ କରିଛନ୍ତି। କିନ୍ତୁ ଯେଉଁ ମହିଳାମାନଙ୍କୁ ବି ଏହି ସୁଯୋଗ ମିଳିଲା, ସେମାନେ ନିଜକୁ ସେହି ପଦବୀ ପାଇଁ ଯୋଗ୍ୟ ବୋଲି ପ୍ରମାଣ କରିଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ନାଁ ହେଉଛି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଇନ୍ଦୁ ମାଲହୋତ୍ରା ସୁପ୍ରିମକୋର୍ଟର ପ୍ରଥମ ମହିଳା ଥିଲେ ଯିଏ ସିଧା ସିନିୟର ଓକିଲରୁ ସୁପ୍ରିମକୋର୍ଟର ଜଜ୍ ହେଲେ। ତେବେ ଆଜିର ଏହି ରିପୋର୍ଟରେ ଆସନ୍ତୁ ଜାଣିବା ଇନ୍ଦୁ ମାଲହୋତ୍ରାଙ୍କ ସହ ଯୋଡ଼ି ହୋଇଥିବା ତାଙ୍କ ଜୀବନର କିଛି ଖାସ୍ କଥା। ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଗୋଟେ ଏମିତି ନାଁ ଯାହା ନ୍ୟାୟପାଳିକା ଇତିହାସରେ ସବୁବେଳେ ମନେ ରହିବ। ଓକିଲ ପରିବାରରେ ଜନ୍ମିତ ଇନ୍ଦୁ ମାଲହୋତ୍ରାଙ୍କର ବାପା ଓମ୍ ପ୍ରକାଶ ମାଲହୋତ୍ରା ସୁପ୍ରିମକୋର୍ଟର ଓକିଲ ରହିସାରିଛନ୍ତି। 14 ମାର୍ଚ୍ଚ 1956ରେ ବେଙ୍ଗଲୋରରେ ଜନ୍ମ ହୋଇଥିଲେ ଇନ୍ଦୁ ମାଲହୋତ୍ରା। ନୂଆଦିଲ୍ଲୀର କାରାମେଲ କନଭେଣ୍ଟ ସ୍କୁଲରେ ନିଜ ସ୍କୁଲିଂ ଶିକ୍ଷା ସମ୍ପନ୍ନ କରିଥିଲେ। ଏହାପରେ ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଅନର୍ସରେ ବିଏ କରିଥିଲେ। ପରେ ସେଠାରେ ହିଁ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। କଲେଜ ପଢ଼ା ସମାପ୍ତ ହେବା ପରେ ଦିଲ୍ଲୀ ୟୁନିଭର୍ସିଟିର ମିରାଣ୍ଡା ହାଉସ୍ କଲେଜ ଏବଂ ବିବେକାନନ୍ଦ କଲେଜରେ ପଲିଟିକାଲ ସାଇନ୍ସରେ ଲେକ୍ଚର ହିସାବରେ କାମ କରିଥିଲେ। 1979ରୁ 1982 ପର୍ଯ୍ୟନ୍ତ ସେ ଦିଲ୍ଲୀ ୟୁନିଭର୍ସିଟିରେ ଲ କରିଲେ। ଏହାପରେ ବର୍ଷ 1983ରେ ସେ ଲ ପ୍ରାକ୍ଟିସ୍ କରିଲେ। ଦିଲ୍ଲୀର ବାର୍ କାଉନସିଲରେ ରେଜିଷ୍ଟ୍ରେସନ ପରେ 1988ରେ ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅନ୍ ରେକର୍ଡ ଭାବେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଏହାପରେ 1991ରୁ 1996 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ହରିୟାଣା ପାଇଁ ଷ୍ଟାଣ୍ଡିଂ କାଉନସିଲ ଭାବେ ନିଯୁକ୍ତ ରହିଲେ। ଏହାପରେ 2007ରେ ସୁପ୍ରିମକୋର୍ଟରେ ସିନିୟର ଆଡଭୋକେଟ୍ ହେଲେ। ସୁପ୍ରିମକୋର୍ଟ ଇତିହାସରେ 30 ବର୍ଷ ପରେ ଏମିତି ସୁଯୋଗ ଆସିଥିଲା। ଏହା ପୂର୍ବରୁ ଲୀଲା ସେଠ ଏହି ଖ୍ୟାତି ହାସଲ କରିପାରିଥିଲେ। ମହିଳା ସିନିୟର ଆଡଭୋକେଟ୍ ହୋଇଥିବା ଇନ୍ଦୁ ଦ୍ୱିତୀୟ ମହିଳା ଥିଲେ। ଏହାପରେ ଆସିଲା 27 ଏପ୍ରିଲ 2018। ସେଇଦିନ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ସୁପ୍ରିମକୋର୍ଟର ଜଜ୍ ହେଲେ। ସେ ପ୍ରଥମ ମହିଳା ଥିଲେ ଯିଏ ସିଧା ସିଧା ଓକିଲରୁ ସୁପ୍ରିମକୋର୍ଟର ଜଜ୍ ହୋଇଥିଲେ। ନିୟମ ଅନୁସାରେ ସୁପ୍ରିମକୋର୍ଟ ଜଜ୍ ଇନ୍ଦୁ ମାଲହୋତ୍ରା କେତେ ଯେ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ମାର୍ଚ୍ଚ 2021ରେ ଇନ୍ଦୁ ମାଲହୋତ୍ରା ରିଟାୟାର୍ଡ ହୋଇଗଲେ। ନିଜର ଏତେ ବଡ଼ ଲ କ୍ୟାରିୟରରେ ସେ କେତେ କେତେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଓକିଲ ଏବଂ ଜଜ୍ର ଭୂମିକା ତୁଲାଇଲେ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।